Show me, what did you make? It's so pretty.
Can I show it to do?
Yes.
ହଁ, ତାକୁ ଟିକେ ଦେଖେଇଦେ। ହଁ, ସେ ଦେଖିବ। ସେ thanks କହିସାରିଲାଣି, କହିସାରିଲାଣି।
So beautiful, Ira. Good job. Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସେ ହ୍ୟାଲୋ।
ହ୍ୟାଲୋ।
ଇରା, ନମସ୍କାର କରିଦିଅ, କହିଦିଅ ନମସ୍କାର, ନମସ୍କାର କୁହ।
ନମସ୍କାର।
ତ ସାଙ୍ଗମାନେ, ଆପଣମାନେ ମୋତେ ଦେଖି ଭାବି ପାରୁଥିବେ କି ଡ୍ରାଇଭର ସିଟ୍ରେ ମୁଁ କ'ଣ କରୁଛି। ଆମର ଆଜି ଗର୍ଲସ ଡେ ଆଉଟ୍ ହେଉଛି। ଆମେ ସବୁ ନାରୀମାନେ ଆଜି ଯାଉଛୁ ବୁଲିବା ପାଇଁକା।
Then turn right.
ପୁଅମାନଙ୍କୁ ଘରେ ଛାଡ଼ି ଦେଇଛୁ, ଦି ପୁଅ ଘରେ ଅଛନ୍ତି। ତ ଆମେ ଯାଉଛୁ ଆଜି ଏଇ ଗାଡ଼ିରେ। ଏଇଟା ମୋର ବୋଧେ ସେକେଣ୍ଡ ରାଇଡ୍ ଆଉ ମାତାଶ୍ରୀଙ୍କ ସାଙ୍ଗରେ ପ୍ରଥମ। ମାତାଶ୍ରୀ କେତେ ଡରିକି ଅଛନ୍ତି ତ ମୋର ଜଣା ପଡ଼ିଯାଉଛି। ତ ସେଠି ଯାଇକି ଜଣା ପଡ଼ିବ କି ଆକ୍ଚୁଆଲି ଆମେ ଯାଉଛୁ ସପିଂରେ, ତ ମାତାଶ୍ରୀଙ୍କ ରିଆକ୍ସନ୍ ସେଠି ଯାଇକି ଜଣା ପଡ଼ିବ। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଖାଲି ଭଲରେ ଯାଇ ପହଞ୍ଚି ଭଲରେ ପଳେଇ ଆସେ, କାହିଁକିନା ମୋ ଉପରେ ଦି ଦିଟା ଦାୟିତ୍ୱ। ଓଲୋ।
We can go with Mama to joy.
ହଉ, ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ। ମାତାଶ୍ରୀ, ଡର ମାଡ଼ିଲା?
ଡର କାଇଁ ମାରିବ? ମୋ ଝିଅ ଅଛି ମୋ ସାଙ୍ଗରେ।
They got that.
Ira, let's go.
Yeah.
ଇଏ ଚାଲ ଯିବା।
ତ ସାଙ୍ଗମାନେ, ଯେମିତି ଦେଖିଲେ, ଆମେ ଆଜି ତିନି ଜଣ ଆସିଛୁ ବୁଲିବା ପାଇଁ। ବୋଉ ଆଜି ପ୍ରଥମ ଥର ପାଇଁ ବସିଛନ୍ତି ମୋ ଗାଡ଼ିରେ। ଆଉ ବାପା ମାଆଙ୍କୁ ବସେଇକି ଗାଡ଼ିରେ ବୁଲେଇ ନେବାର ମଜା ହିଁ କିଛି ଅଲଗା। ତ ସବୁବେଳେ ମୋର ବହୁତ ବଡ଼ ଇଚ୍ଛା ଥିଲା ମୋ ବାପା ମା ବସନ୍ତୁ, କିନ୍ତୁ ନନାଙ୍କୁ ତ ବସେଇନି ଟିଲ୍ ନାଉ, ବୋଉ ତ ବସିଲେ। ତ ଆମେ ଆକ୍ଚୁଆଲି ଆସିଛୁ ବର୍ଲିଂଟନ୍। ମୋର ଏଇଠୁ କେତେଟା ଗିଫ୍ଟ ନେବାର ଅଛି, ଆଉ କାହିଁକିନା ଆମେ ଏଇଠୁ ଯିବୁ, ମାନେ ଇରାର ସାଙ୍ଗର ଥିଲା ଜନ୍ମଦିନ ଆଜି, ତ ତାକୁ ନେଇକି ଯିବାର ଥିଲା। ତ ବୋଉଙ୍କୁ ନେଇକି ଗଲି ମୁଁ ଟିକେ ସପିଂରେ। ତାପରେ ଆସିଲା ବେଳକୁ ପଣ୍ଡା ପୁରା ଅସମ ଅସମ ଖାଇବା ବନେଇ ଦେଇଥିଲେ। ହଁ, ତ ସେଇଟାକୁ ଖାଇକି ପଣ୍ଡା ବାବୁ, ମୁଁ ଆଉ ଇରା ବାହାରିଗଲୁ। ବୋଉ କହିଲେ କି ସେ ଯିବେନି, କାହିଁକିନା ସିଏ କହିଲେ ଏତେ ଗହଳି ଜାଗାକୁ ପୁଅକୁ ନେଇକି ଯିବାନି, କାହିଁକିନା ପୁଅର ଏବେ ଏବେ ଦେହ ଭଲ ହେଇଛି। ତ ଆମେ ବି ଅଗ୍ରି କଲୁ। ତ ବୋଉଙ୍କୁ ଘରେ ଛାଡ଼ିଦେଲୁ ପୁଅଙ୍କ ପାଖରେ, ପୁଅ ପାଖରେ। ଆପଣମାନେ ସମସ୍ତେ ଭାବୁଥିବେ ଯେ ଏତେ ଛୋଟ ପିଲାଟାକୁ ମୁଁ ଛାଡ଼ିକି ଯାହା ବି ହେଲେ ତ ଘଣ୍ଟେ 2 ଘଣ୍ଟା ପାଇଁ ବାହାରକୁ ଗଲି, କେମିତି କ'ଣ କଲି? ତ ଆକ୍ଚୁଆଲି ମୁଁ ପମ୍ପ କରିନେଉଛି, ପମ୍ପ କରିକି ରଖିଦେଉଛି, ତ ତାକି ମାନେ ମୁଁ ଯେତେବେଳେ ନ ରହୁଛି, କେହି ବି ପୁଅକୁ ରଖିପାରିବେ ଯେମିତି। ଆଉ ଏଇଟା ଦେଖନ୍ତୁ, ବର୍ଥଡ଼େ ପାର୍ଟି। ଆମେ ଟିକେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲୁ, କାହିଁକିନା ଆମେ ଆସି ସାରିଲା ପରେ ଇରାର ଥିଲା ହେଉଛି ସୁଇମିଂ କ୍ଲାସ୍। ତ ସୁଇମିଂ କ୍ଲାସ୍କୁ ସେ ଗଲା। ସୁଇମିଂ କ୍ଲାସ୍ ପରେ ହିଁ ମାନେ ଆମେ ଆସିପାରିଲୁ ତାର ବର୍ଥଡ଼େ ପାର୍ଟିକୁ। ଆଉ ତାର ସାଙ୍ଗ ରୁହିକା, ତାର ଥିଲା ବର୍ଥଡ଼େ। ତ ହାପି ବର୍ଥଡ଼େ ରୁହିକା, ବହୁତ ହି ପ୍ରିଟି ଡଲ୍, ତାର ସ୍କୁଲ ସାଙ୍ଗ ସେ। ତ ଏଇଠୁ ଆସିକି କେତେ ସାରା ତାର ଇଣ୍ଡିଆନ୍ ସାଙ୍ଗ ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ହେଉଛି ସେ ଝିଅ। ତ ଆଉ ଇରା ବହୁତ ଏକ୍ସାଇଟେଡ଼ ଥିଲା ତାର ସାଙ୍ଗର ଜନ୍ମଦିନ ପାର୍ଟିକୁ ଆସିକି। ଆଉ ଏଇ ଯେଉଁ ଜାଗାରେ ଯେଉଁ ହେଉଛି ନା ବର୍ଥଡ଼େ ପାର୍ଟି, ଯେମିତି ଆମେ ଇରାର ବର୍ଥଡ଼େ କରିଥିଲୁ ସେମିତି ହିଁ।
ପିଲା ଦେଖନ୍ତୁ, ପିନ୍ଧିଛି ଅର୍ବାନ୍ ଏୟାର ସକ୍ସ, ଆଉ ଏଇଠି ବସିଛି। ସେ ପୁରା ଇଏ ହେଲାଣି, କେମିତି ଯିବ ବାହାରକୁ, ଯିବ ଖେଳିବ। ପିନ୍ଧିକି ସକ୍ସ, ସମସ୍ତ ରଙ୍ଗିଲା ସକ୍ସ ପିନ୍ଧିକି ଦେଖେଇ ଦେଉଛି। ଏ ପୁରା ଉଡ଼ନ ଛୁ। ସରିଗଲା ପରେ ବର୍ଥଡେ ପାର୍ଟି ଏଠି ଆସିଗଲା।
ଜୀବନରେ ତାର ଟ୍ରାମ୍ପୋଲିନରେ ଡେଇଁବାର ଏତେ ଇଚ୍ଛା ଥିଲା, ସେ ଆଜି ଇଚ୍ଛା ପୂରଣ।
ଇରା, ଆମେ ଏଇଠି ଆସିଲା ବେଳକୁ ବର୍ଥଡେ ପାର୍ଟି ତ ଛାଡ଼ନ୍ତୁ, ସବୁ ପୁରା ଇଏ ହେବା ପରେ ଆମର ସେ ସୁଇମିଂ କ୍ଲାସ୍ରୁ ଆସିଲା ବେଳକୁ ସବୁବେଳେ ଆକ୍ଚୁଆଲି ଡେରି ହେଇଗଲା। ତ ସୁଇମିଂ କ୍ଲାସ୍ରୁ ଆସିକି ସେ ପିଲା ରେଡ଼ି ହେଇକି କିନ୍ତୁ ଆସିଛି, କିନ୍ତୁ ଏଠି ଏତେ ଏନ୍ଜୟ ସେ କରୁଛି। ସାଙ୍ଗକୁ ବର୍ଥଡେ ୱିଶ୍ କଲା, ତାପରେ ଆସିକି ଏଠି ପୁରା ଡେଇଁ ଚାଲିଛି, ଡେଇଁ ଚାଲିଛି। ବହୁତ ଏନ୍ଜୟ କରୁଛି ନା? ଏଇଟା ହିଁ ହେଉଛି ଏଠି ବର୍ଥଡେ ପାର୍ଟିର ଫନ୍। ପିଲା କେତେ ଯେ ଏନ୍ଜୟ କରୁଛି। ହଁ, ସେଠି ପୁଣି ପିଲାମାନେ ଆହୁରି କେତେ ସବୁ କେତେ ସାରା ଅଛି, ମୁଁ ଦେଖାଉଛି। ସେଠୁ ଡେଇଁ ଡେଇଁକି ଆସିଲା। ଏଠି ଆହୁରି ଗୋଟେ ମୁଁ ଦେଖାଉଛି, ଏଇଟା କ'ଣଟା?
ତ।
ତ ଦେଖନ୍ତୁ ଆପଣ, ପିଲାମାନେ କେତେ ସାରା ମସ୍ତି କରୁଛନ୍ତି। ଏଇ ଯେଉଁ ଜାଗା, ଏଇଟା ଗୋଟେ ଇନଡୋର୍ ପ୍ଲେଗ୍ରାଉଣ୍ଡ ଭଳିଆ, ଆଉ ଏଇଠି କେତେ ସାରା ମସ୍ତି କରୁଛନ୍ତି। ଏଇଟା ବି କେତେ ଏକ୍ସାଇଟେଡ଼ ଅଛି, ତାର କେତେ ସାରା ସାଙ୍ଗ ଏଇଠି ମିଳିଗଲେ। ତ ଏମିତି ଇନଡୋର୍ ଜାଗାରେ ହେଉଛି ବର୍ଥଡ଼େ ପାର୍ଟି, କାହିଁକି ନା ମାନେ ଏମିତି କଲେ ପିଲାମାନେ ବହୁତ ଏନ୍ଜୟ କରିବେ। ଏଇଟା ହେଉଛି ଅର୍ବାନ୍ ଏୟାର, ଫ୍ରିସ୍କୋରେ ହିଁ, ମାନେ ଆମର ଯେଉଁ ସିଟିରେ ରହୁଛୁ ପ୍ଲାନୋ, ତା ପାଖ ସିଟି ନାଁ ହେଉଛି ଫ୍ରିସ୍କୋ। ତ ସେଇଠି ହିଁ ଯାଇଥିଲୁ। ଆଉ ଇରାର ଏତେ ଏନ୍ଜୟ କରୁଥିଲା ନା, ବିଲକୁଲ ତାର ମନ ନଥିଲା ଆସିବା ପାଇଁକା। ତ କ'ଣ କରିବୁ, ତ ଘରକୁ ଆସିବାକୁ ପଡ଼ିଲା। ତାକୁ ବହୁତ କଷ୍ଟରେ କହିକିରି କି ଘରେ ଭାଇ ଅଛି, ଆମକୁ ଯିବାକୁ ପଡ଼ିବ, ଭାଇ ବହୁତ ମିସ୍ କରୁଛି ତତେ। କିନ୍ତୁ ସେ ଏଇ ଜାଗା ଛାଡ଼ିକି ବିଲକୁଲ ଆସିବା ପାଇଁ ମନ ମାନେ ହୁଏନି, ଆଉ ତାର ବିଲକୁଲ ହେଉନଥିଲା। ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଏଇ ଜାଗା? ଏଇ ଜାଗାକୁ ଆପଣ ଗଲେ ଆପଣଙ୍କୁ ଫେରିବାକୁ ଇଚ୍ଛା ହେବ, କେତେ ସାରା ଯେଉଁ ଖେଳ ଅଛି। ତ କିନ୍ତୁ ଆମେ ପଳେଇ ଆସିଲୁ।
ଜଲ୍ଦି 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 ପ୍ୟାଟ୍ ପ୍ୟାଟ୍ କରା।
Dakode.
ହୁଁ, ଜୋର କରିବୁ ନା, ଧୀରେ ଧୀରେ କଲେ ସେ ଢକ୍ କେମିତି କରିବ?
Dakode.
ଇଏ ଇଣ୍ଡିଆରେ।
Niño is?
News.
ହଁ।
News.
ହଁ।
କ'ଣ?
କହିବୁ ନା ମାଡ଼ ଖାଇବୁ?
Go.
ମାଡ଼।
News.
ହଁ, boy.
Boy.
Boy. El Niño is?
Boy. I am a boy.
No, that is the boy.
I.
L is the boy. Check. Nice.
ପାପା ଏଇଠି ଅଧା ସ୍ପାନିଶ ଶିଖିକି ବନ୍ଦ କରିକି ରଖିଦେଲେ, ଝିଅ ସେଇଠୁ କଣ୍ଟିନ୍ୟୁ କରୁଛି। ମାରେ, ତୁ ଆଗ ଓଡ଼ିଆ ଇଂଲିଶ ଭଲସେ ଶିଖ, ତାପରେ ସ୍ପାନିଶ ଶିଖିବୁ।
La Niña. Niña ମାନେ?
Dog.
Yeah, that's right. କର check. Good job. ତାପରେ କର, କଣ୍ଟିନ୍ୟୁ। ତାପରେ ନେକ୍ସଟ କଣ? କଣ୍ଟିନ୍ୟୁ କର। Lesson complete. Good job.
ସେଇଟା ମାମା ପାପାଙ୍କ ପାଇଁକା। ତମେ ଚାହୁଁଛ ସେ ଶିଖୁ ବୋଲି ସ୍ପାନିଶ?
ହଁ, ଲାଙ୍ଗୁଏଜ ଶିଖିବାରେ କଣ ଅସୁବିଧା ଅଛି?
ଆଈ ଶିଖାଉ ଓଡ଼ିଆ, ପାପା ଶିଖାନ୍ତୁ ସ୍ପାନିଶ। ଏଟା ଗୋଟେ ସୁନା ଝିଅଟେ।
ପିଲା ହବ।
ସୁନ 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 ଝିଅଟେ। Hi. So where is your bag? Bag? Oh, okay.
All right, so I took off everything, put it in her bag there. So be careful.
Okay. ଓଇ, ଡୁଡୁ କାଇଁ? କାଇଁ ଡୁଡୁ? No, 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 no. ଏ ସାନିଟାଇଜ କରୁନୁ, କୁଆଡ଼େ ଚାଲିଲୁ? ଏଠିଆ।
ଆଗ ସାଙ୍ଗେ ତାକୁ
ଆଗ ସାନିଟାଇଜ। ଏ ମାମା।
I also want another one.
A no, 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 no. ଭଲସେ ଭଲସେ, ବ୍ୟାକ୍ ଫ୍ରଣ୍ଟ। ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ। ତ ମୁଁ ଆସିଯାଇଛି ଟିକେ ଆପଣମାନଙ୍କୁ ଦେଖେଇବା ପାଇଁକା ମୋ ଗାର୍ଡ଼େନ୍। ତ ଗାର୍ଡ଼େନ୍ ଆପଣ ଦେଖି ନିଅନ୍ତୁ, କିଛି ଗାର୍ଡ଼େନ୍ ନାହିଁ, ଗୋଟେ ଗୋଟେ ପ୍ଲାଣ୍ଟ ଷ୍ଟାଣ୍ଡରେ ସବୁ ଯାକ ଏମିତି ରଖାହେଇଛି ସେଟଅପ୍ ହେଇକିରି। ତ ବହୁତ ମାନେ ମୋତେ ଖରାପ ଲାଗୁଛି ଆପଣମାନଙ୍କୁ ଦେଖାଇବା ପାଇଁକା, କାହିଁକିନା ଯେଉଁ ରେଟ୍ର ଗଛ ମୁଁ ଆପଣମାନଙ୍କୁ ଦେଖେଇଛି, ଏଇଟା ତା କମ୍ପାରିଜନ୍ ଆକ୍ଚୁଆଲି କିଛି ନୁହେଁ। କିନ୍ତୁ ଗୋଟେ କଥା ହେଉଛି, ଯେଉଁଠି ନ ମିଳୁଛି, ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା କଥା। ତ ଏଇଟା ହେଉଛି ସେଇଆ ହିଁ। ତ ଦେଖି ନିଅନ୍ତୁ ଫିର୍ ବି ଛୋଟ ମୋର ଗୋଟେ ଗାର୍ଡ଼େନ୍। ବହୁତ ସାରା ଏଇ ଯେଉଁ ଗଛଟା ନାହିଁ, ଏଇଟା ଯେଉଁ ମଲ୍ଲି ଗଛ ମୁଁ ଆପଣଙ୍କୁ ଦେଖେଇଥିଲି, ୟାର ସବୁ ଭାଙ୍ଗି ଯାଇଥିଲା। ତ ଯାହା ସବୁ ଛୋଟ ଛୋଟ ଏଇଠି ଡାଙ୍ଗ ହେଇଥିଲା, ମୁଁ ତାକୁ ସବୁ ନା କ'ଣ କରିଛି ନା ସବୁ ଲଗେଇ ଦେଇଛି। ଆପଣଙ୍କୁ ଦେଖାଉଛି ଯେ ଗୋଟେ ଗୋଟେ କପ୍ରେ ମୁଁ ଏମିତି ଲଗେଇ ଦେଇଛି। ଆଉ ତାର ନା ଆପଣ ଦେଖିପାରୁଥିବେ ସାଇଡ଼୍ରୁ ସବୁ ଆସିଗଲାଣି, ମାନେ ଝଡ଼ରେ ଭାଙ୍ଗି ପଡ଼ିଥିଲା, ସେଟାକୁ ମୁଁ ଲଗେଇଦେଲି, ଆସିଗଲାଣି, କିନ୍ତୁ ଚେର ଫର୍ମେଟ୍ ହେଇନଥିବ। ଏଇଟା ତ ଲଙ୍କା ଗଛ ଆପଣମାନଙ୍କୁ ମୁଁ ଦେଖେଇଛି, ମୋର ଫେଭରେଟ୍ ଗଛ। ଏଥିରେ ଗୋଟେ କେଉଁଠି ଗୋଟେ ଗୋଟେ ଟୁଇଁ ଟୁଇଁ ଲଙ୍କା ବି ହେଇଥିବ। ତ ଇଏ ଗୋଟେ ରହିଲା। ଆଉ ଗୋଟେ ଯେଉଁ ପାରିଜାତ ଗଛ ମୁଁ ଆଣିଥିଲି, ଏଇଟା ଦେଖନ୍ତୁ କେତେ ସାରା ହେଇଯାଇଛି। ତ ଏଇଆ ସବୁ। ଆଉ ସେ ଯେଉଁ ଛୋଟ ଛୋଟ ଆପଣ ଦେଖିପାରୁଥିବେ, ସେଠି ଯେଉଁ ଛୋଟ ଛୋଟ ଯେଉଁ କୁଣ୍ଡ ଅଛି, ତା ଦେହରେ କୋଶଳା ଶାଗ ପଡ଼ିଛି। କାହିଁକି ନା ଏଇଟା ଯେହେତୁ ନର୍ଥ ଡିରେକ୍ସନ୍ ବାଲା ଘର, ମାନେ ବାଲକୋନି, ତ ଖରା ବିଲକୁଲ ପଡ଼ୁନି। ତ ମାନେ ପତ୍ର ବାଲା ଗଛ ହିଁ ହେଇପାରିବ, ଇଏ ଗଛ ହେଇପାରିବନି। ଆପଣ ଯଦି ମାନେ ଫୁଲ କି ଫଳ ବାଲା କିଛି ହେବନି। ବଞ୍ଚି ଯାଉ, ସେତକ ହେଉଛି ବହୁତ ବଡ଼ କଥା। ଶୀତ ଦିନଠି ତ ବହୁତ କମ୍ ଦିନ ରହିଲା। ଆପଣମାନଙ୍କୁ ମୁଁ ଏଇ ଜାଗାର ଖାସିୟତ ସେଇଟା ମୁଁ ଆଗରୁ କହିଛି, ଏଠି ଗରମ ହୁଏ ଖରା ଦିନେ ପୁରା ଅଲମୋଷ୍ଟ ଇଣ୍ଡିଆ ପରିକା ଗରମ ହେବ, 41-42 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ।
ତ ଶୀତ ଦିନଟା ସେଥିପାଇଁକା ବହୁତ କମ୍ ଦିନ ରହିଲା, 2 ମାସ ହିଁ ପାଖାପାଖି ରହିଲା। ତ ସେଥିପାଇଁ ଗଛଟା କେତେ ସଫର କରିନାହାନ୍ତି। ଯାହା ବି ହଉ, ଚାଲନ୍ତୁ, ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରିବାର ଅଛି। ବହୁତ ଗୋଟେ ବଡ଼ ଗୋଟେ ମାନେ ଅପଡ଼େଟ୍ ଆମ ଲାଇଫ୍ରେ ଆସୁଛି, ସେଇଟାକୁ ମୁଁ ଆପଣମାନଙ୍କୁ ଜଣେଇବି ବୋଲିକା ମାନେ ଯେତେ ଜଲ୍ଦି ପାରୁଛି କହିଦେବି। ପଣ୍ଡାବାବୁ ମୋତେ ମନା କରିଛନ୍ତି ଷ୍ଟ୍ରିକ୍ଟଲି କି ଯେପର୍ଯ୍ୟନ୍ତ କନଫର୍ମେସନ୍ ନ ହେଇଛି। ଗୋଟେ ବହୁତ ବଡ଼ ଅପଡ଼େଟ୍ ଆମ ଲାଇଫ୍ରେ ଆସୁଛି, ଆପଣମାନଙ୍କୁ ବହୁତ ଜଲ୍ଦି କହିବୁ। ମାନେ ଖାଲି କନଫର୍ମେସନ୍ ପାଇଁକା ୱେଟ୍ କରୁଛୁ। ଆମ ଲାଇଫ୍ର ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ଡେଫିନେଟଲି ସେୟାର କରିବୁ। ମାନେ ଛୁଆ ହେବା ହେଲା, ଛୁଆ ମାନେ ହେବା ପରେ ପରେ ଆହୁରି ଗୋଟେ ବଡ଼ ଅପଡ଼େଟ୍ କ'ଣ, ସେଇଟା ଆପଣମାନଙ୍କ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିବ, କିନ୍ତୁ ମୁଁ ଏବେ କିଛି ବି କହିପାରୁନି। ମୋର ପୁରା ଜିପ୍ ଲକ୍ କରିକି ରଖିଛି ପାଟିକୁ। ତ ସେଇଥିପାଇଁକା ବହୁତ ଜଲ୍ଦି କିନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିବୁ। ତ ପ୍ଲିଜ୍ ଆପଣ ରହିବେ, ପୁରା ଭିଡ଼ିଓ ସବୁଦିନ ଦେଖିବେ, ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି କି ଚିନ୍ମୟୀ ଆନ୍ସର୍ କରୁନାହାନ୍ତି, କୌଣସି କମେଣ୍ଟର ରିପ୍ଲାଏ ଦେଉନାହାନ୍ତି, ସେଇଥିପାଇଁକା କି କ'ଣ? ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। ମାନେ ଆପଣଙ୍କ କମେଣ୍ଟରୁ ମୋତେ ମୋଟିଭେସନ୍ ବହୁତ ମିଳେ। ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଥାଏ ତାର ଆନ୍ସର୍ ଦେବା ପାଇଁକା ମୋତେ ଆସେ କି ଆପଣମାନେ କ'ଣ ଚାହୁଁଛନ୍ତି ମୋ ଠାରୁ ଆକ୍ଚୁଆଲି। ତ ଆପଣ ଯଦି କ୍ୱେଶ୍ଚିନ୍ ନ ପଚାରିବେ, ଯଦି କିଛି ନ କହିବେ, ତାହେଲେ ମୁଁ କେମିତି କହିବି ଆପଣମାନଙ୍କୁ? ତ ସେଇଆ ହିଁ। ଆଉ ବହୁତ ଯାହା ବି ଆମ ଲାଇଫ୍ରେ ଅପଡ଼େଟ୍ ଆସୁଛି ଆପଣମାନଙ୍କ ସାଙ୍ଗେ ଡେଫିନେଟଲି ମୁଁ ସେୟାର କରିବି। ଆଉ କ'ଣ, ଆଉ ବି ବହୁତ ସାରା କଥା ଅଛି ଆପଣଙ୍କ ସାଙ୍ଗେ କଥା ହୁଏ, କିନ୍ତୁ ଆଜିରେ ମୁଁ ଆଉ କିଛି କହୁନି, କାହିଁକିନା ହଁ, ବହୁତ ଜଣଙ୍କ ଥିଲା କି ରେଗୁଲାର କାହିଁକି ଭିଡ଼ିଓ ଦେଉନାହାନ୍ତି ଆପଣ। ମାନେ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରିକି ରଖୁଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ହେଉନି। ମାନେ ଇଚ୍ ୱାନ୍ ଆୱାରରେ ଋଷି ମୋତେ ନିଡ଼୍ କରୁଛି, ତାକୁ ଖୁଆଇବା ପାଇଁକା ତ ଆପଣ ଜାଣିଥିବେ ମାନେ ଟାଇମ୍ ଲାଗେ। ତାପରେ ମାନେ ମୋତେ ଲାଗୁଛି ମୋର ପୁରା ଗୋଟେ ଘଣ୍ଟାର, ପୁରା ଗୋଟେ ଦିନର 20 ଘଣ୍ଟା ଯାଉଛି କେବଳ ତାରି ପିଛାରେ। ଆଉ ଶୋଇବା ମୁଁ ପୁରା ଭୁଲିଗଲିଣି। ଆପଣ ଦେଖିପାରୁଥିବେ କେଉଁ ଲେବୁଲ୍ର ଡାର୍କ ସର୍କଲ୍ ହେଲାଣି। ତ ଆମର ଏବେ ବହୁତ ବଡ଼ ଗୋଟେ ଷ୍ଟ୍ରଗଲ୍ ଚାଲିଛି, କିନ୍ତୁ ଆଉ ହୋପଫୁଲି ବହୁତ କମ୍ ଦିନରେ ସବୁ ରିଜଲ୍ଭ ହେଇଯିବ। ଆଉ କ'ଣ ସବୁ ହେଉଛି, ଜବ୍ ରିଲେଟେଡ଼୍ ବି ବହୁତ ସାରା ଜିନିଷ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବାର ଅଛି, କିନ୍ତୁ ମୁଁ କରି ହିଁ ପାରୁନି ଭିଡ଼ିଓ। ଗୋଟେ କେମିତି ଗୋଟେ ବସିଲେ ତ କରିବି। ତ ସେଇଆ। ଆଉ ବହୁତ ଜଣଙ୍କର ଥିଲା କି ଯେଉଁ ଡେଲିଭରି ଷ୍ଟୋରି କରିବା ପାଇଁକା, ତ ସେଇଟା ମୁଁ ଅଲରେଡ଼ି କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିନ୍ତୁ ମୁଁ ଏଇଠି ରଖିଦେଉଛି। ମୁଁ ଏବେ ଯଦି ହେବ ଛୋଟ ଭିଡ଼ିଓ ଆଉ ଫ୍ରିକ୍ୱେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ତ ଯଦି ଆପଣମାନେ ଏକମତ ମୋତେ କହିବେ, ଆଉ ଯଦି ବି କିଛି ସଜେସନ୍ ଥାଏ ଭିଡ଼ିଓ ରିଲେଟେଡ଼୍, ପ୍ଲିଜ୍ ମୋତେ କମେଣ୍ଟ କରିବେ। କାହା ଉପରେ ଦେଖିବାକୁ ଚାହୁଁଛନ୍ତି ତାକୁ କମେଣ୍ଟ କରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିଦେବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଆପଣମାନେ ପ୍ଲିଜ୍ ନିଜର ଖ୍ୟାଲ ରଖନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।